Welcome students to our Nilachal Academy. ଆଜି ଆମେ +2 second year arts education ସବଜେକ୍ଟର ୟୁନିଟ୍ ସେକେଣ୍ଡ ଲର୍ଣ୍ଣିଂ ପ୍ରୋସେସ୍ ବା ଶିକ୍ଷଣ ପ୍ରକ୍ରିୟା ଉପରେ ଆଧାରିତ କେତେଗୁଡ଼ିଏ ସିଲେକ୍ଟିଭ୍ MCQ ବା ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ଅର୍ଥ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ବ୍ୟବହାରର ପରିବର୍ତ୍ତନ, ଖ ସାମାଜିକ ପରିବର୍ତ୍ତନ, ଗ ଶାରୀରିକ ପରିବର୍ତ୍ତନ ଏବଂ ଘ ହେଉଛି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ବ୍ୟବହାରର ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଶିକ୍ଷଣ ସାର୍ବଜନୀନ ଅଟେ, ଖ ଶିକ୍ଷଣ ଏକ ପ୍ରକ୍ରିୟା, ଗ ଶିକ୍ଷଣ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଘ କୌଣସିଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ କୌଣସିଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପ୍ରକ୍ରିୟାର ଏକ ଉପାଦାନ ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଆବଶ୍ୟକତା, ଖ ଲକ୍ଷ୍ୟ, ଗ ପ୍ରତିବନ୍ଧକ ଏବଂ ଘଟି ହେଉଛି ବିଶେଷ କୌଶଳ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ବିଶେଷ କୌଶଳ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଅଟେ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଆଗ୍ରହ, ଖ ବୟସ, ଗ ପରିପକ୍ୱତା ଏବଂ ଘ ଉପରୋକ୍ତ ସମଗ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଘ ଯଥା ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଥର୍ଣ୍ଡାଇକ୍, ଖ ପାଭଲଭ, ଗ ୱାଟସନ୍ ଏବଂ ଘ ସ୍କିନର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ପାଭଲଭ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଶିକ୍ଷଣ ତତ୍ତ୍ୱ ବିକଳ୍ପ ଉଦ୍ଦୀପକକୁ ବିଶେଷ ଗୁରୁତ୍ୱ ପ୍ରଦାନ କରିଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ, ଖ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଗ ଅନ୍ତର୍ଦୃଷ୍ଟି ଶିକ୍ଷଣ, ଘ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ କେଉଁ ଶିକ୍ଷଣ ଅଧିକ ଉପଯୁକ୍ତ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ, ଖ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଗ ଅନ୍ତର୍ଦୃଷ୍ଟି ଶିକ୍ଷଣ ଏବଂ ଘ ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିଶୁର ସୁଅଭ୍ୟାସ ଗଠନ କରିବା ଏବଂ କୁଅଭ୍ୟାସକୁ ଦୂର କରିବା ପାଇଁ କେଉଁ ଶିକ୍ଷଣ ତତ୍ତ୍ୱ ଅଧିକ ଉପଯୁକ୍ତ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ, ଖ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଗ ଅନ୍ତର୍ଦୃଷ୍ଟି ଶିକ୍ଷଣ, ଘ ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତରଗୁଡ଼ିକ ହେଲେ କ ପାଭଲଭ, ଖ ଥର୍ଣ୍ଡାଇକ୍, ଗ ସ୍କିନର ଏବଂ ଘ ୱାଟସନ୍। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ, ଅର୍ଥାତ୍ ଥର୍ଣ୍ଡାଇକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁ ପିଲାଙ୍କ ପାଇଁ ଅଧିକ ଫଳପ୍ରଦ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲା, କ ନିମ୍ନ ଶ୍ରେଣୀରେ ପିଲାଙ୍କ ଶିକ୍ଷଣ, ଖ ଆଂଶିକ ଭାବରେ ଉଚ୍ଚ ଶ୍ରେଣୀର ପିଲାଙ୍କ ଶିକ୍ଷଣ, ଗ କେବଳ ଉଚ୍ଚ ଶ୍ରେଣୀର ପିଲାଙ୍କ ଶିକ୍ଷଣ ଏବଂ ଘ ଉପରୋକ୍ତ ମଧ୍ୟରୁ କେଉଁଟି ବି ନୁହେଁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଗ କେବଳ ଉଚ୍ଚ ଶ୍ରେଣୀର ପିଲାଙ୍କ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣରେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବିଶେଷ ସହାୟକ ହୋଇଥାଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଅଭିବୃତ୍ତି ଗଠନ, ଖ ଅଭ୍ୟାସ ଶିକ୍ଷଣ, ଗ କୌଶଳ ଶିକ୍ଷଣ ଏବଂ ଘ ସୃଜନଶୀଳ ଶିକ୍ଷଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଘ ସୃଜନଶୀଳ ଶିକ୍ଷଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଶିକ୍ଷଣଜନିତ ଏକ କାର୍ଯ୍ୟ ନୁହେଁ? ଏହି ପ୍ରଶ୍ନର ଚାରିଟି ସଠିକ୍ ଉତ୍ତର ଗୁଡ଼ିକ ହେଲେ, କ ଚାଲିବା, ଖ ଛିଙ୍କିବା, ଗ ଗଣିବା ଏବଂ ଘ ମତାମତ ବ୍ୟକ୍ତ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଛିଙ୍କିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ପ୍ରସ୍ତୁତି ନିୟମ, ଖ ଅଭ୍ୟାସ ନିୟମ, ଗ ଫଳାଫଳ ନିୟମ ଏବଂ ଘ ସାମ୍ପ୍ରତ୍ୟ ନିୟମ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଅଭ୍ୟାସ ନିୟମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲେ, କ ଅଭ୍ୟାସ ନିୟମ, ଖ ପ୍ରସ୍ତୁତି ନିୟମ, ଗ ସାମ୍ପ୍ରତ୍ୟ ନିୟମ ଓ ଘ ଫଳାଫଳ ନିୟମ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ପ୍ରସ୍ତୁତି ନିୟମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାର ଅନ୍ତର୍ଗତ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଲାଟିନ୍, ଖ ଗ୍ରୀକ୍, ଗ ଜର୍ମାନ, ଘ ଇଂଲିଶ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗ ଜର୍ମାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରକୃତି ନୁହେଁ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଉଦ୍ଦେଶ୍ୟପୂର୍ଣ୍ଣ, ଖ ବୟସ ସୀମିତ, ଗ ସକ୍ରିୟ ଏବଂ ଘ ସାର୍ବଜନୀନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଖ, ଯାହାକି ବୟସ ସୀମିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୁଏ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ପ୍ରାଚୀନ ଅନୁବନ୍ଧନ, ଖ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଗ କ୍ରିୟା ପ୍ରସ୍ତୁତ ଅନୁବନ୍ଧନ, ଘ ଅନ୍ତର୍ଦୃଷ୍ଟି ଶିକ୍ଷଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ, ଯାହାକି ପ୍ରାଚୀନ ଅନୁବନ୍ଧନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜଣେ ବ୍ୟକ୍ତି କୌଣସି ଏକ କାର୍ଯ୍ୟ କରିବା ପାଇଁ ନିମ୍ନଲିଖିତ କେଉଁ କାରକଟି ତାଙ୍କ ଅଭିପ୍ରାୟର ମୁଖ୍ୟ କାରଣ? ଏହି ପ୍ରଶ୍ନର ଚାରିଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ, କ ଆବଶ୍ୟକତା, ଖ ଆଗ୍ରହ, ଗ ମନୋଭାବ, ଘ ବସ୍ତୁର ପ୍ରକୃତି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ ଆବଶ୍ୟକତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁ ପଦଟି ଅନୁବନ୍ଧନ ଜନିତ ଶିକ୍ଷଣ ସହିତ ସମ୍ବନ୍ଧିତ ନୁହେଁ? ଏହି ପ୍ରଶ୍ନର ମଧ୍ୟ ଚାରିଟି ବିକଳ୍ପ ଉତ୍ତର ରହିଛି। ପ୍ରଥମଟି ହେଉଛି କ ଉଦ୍ଦୀପକ, ଖ ଅନ୍ତର୍ଦୃଷ୍ଟି, ଗ ଅନୁକ୍ରିୟା, ଘ ସଂଯୁକ୍ତିକରଣ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଅନ୍ତର୍ଦୃଷ୍ଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷଣର ବ୍ୟବହାର ଓ ଅବ୍ୟବହାର ନିୟମ ନିମ୍ନଲିଖିତ କେଉଁ ବିଭାଗର ଅନ୍ତର୍ଗତ? ଏହି ପ୍ରଶ୍ନର ଚାରୋଟି ସମ୍ଭାବିତ ଉତ୍ତର ଗୁଡ଼ିକ ହେଲେ କ ଫଳାଫଳ ନିୟମ, ଖ ଅଭ୍ୟାସ ନିୟମ, ଗ ପ୍ରସ୍ତୁତି ନିୟମ, ଘ ସ୍ଥାୟିତ୍ୱ ନିୟମ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଖ ଅଭ୍ୟାସ ନିୟମ। ବର୍ତ୍ତମାନ ଆମେ ଯେଉଁ କେତେଗୁଡ଼ିଏ ସିଲେକ୍ଟିଭ୍ MCQ ଉପରେ ଆଲୋଚନା କଲେ, ସେଗୁଡ଼ିକ ନିଶ୍ଚିତ ରୂପେ ତୁମକୁ ଆଗାମୀ ପରୀକ୍ଷାରେ ସାହାଯ୍ୟ କରିବ। ଏହି ଆଶା ଓ ବିଶ୍ୱାସ ନେଇ ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବାର ପ୍ରତିଶ୍ରୁତି ଦେଇ ମୁଁ ବର୍ତ୍ତମାନ ଏତିକିରେ ରହିଲି। Thanks.